ରାଜ୍ୟରେ ପଜିଟିଭ୍ ସଂଖ୍ୟା 672 ହୋଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 672କୁ ଛୁଇଁଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗତକାଲି 624ରେ ସଂଖ୍ୟା ଥିଲା, ଆଜି 48 ପଜିଟିଭ୍ ଚିହ୍ନଟ ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 672ରେ ଛୁଇଁଛି। 672ରେ ପହଞ୍ଚିଛି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ପଜିଟିଭ୍ ସଂଖ୍ୟା ପୁଣି ବଢ଼ିଛି। ଅର୍ଥାତ୍ ଆଜି ସକାଳୁ ଏ ଖବର ଆସି ପହଞ୍ଚୁଛି ଯେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯେ ସୂଚନା ଆସି ମିଳୁଛି ଯେ ଆଜି ବର୍ତ୍ତମାନ ସୁଦ୍ଧା 48 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଗତକାଲି ସଂଖ୍ୟା 624 ଥିଲା ଏବଂ ଆଜି 48 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ହରିହର, ପୁଣି ସଂଖ୍ୟା ବଢ଼ିଲା ଏବଂ 672ରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ପଜିଟିଭ ସଂଖ୍ୟା 672 ରେ ପହଞ୍ଚିଲା ଏବଂ ସେଇ ଭିତରୁ 48 ନୂଆ ପଜିଟିଭ କେସ୍ ବୋଲି ଆମେ କହିପାରିବା। ଗତକାଲି କେନ୍ଦ୍ରାପଡ଼ାରେ 13 ଜଣ ପଜିଟିଭ ଚିହ୍ନଟ ହେଇଥିଲେ, ଯାହା ଜିଲ୍ଲାପାଳ ସୂଚନା ଦେଇଥିଲେ ଏବଂ ଆଜି ଯେତେବେଳେ ହେଲ୍ଥ ଡିପାର୍ଟମେଣ୍ଟ ତାଙ୍କର ୱେବସାଇଟ୍ ଅପଡେଟ୍ କଲା, ସେଥିରେ ମଧ୍ୟ ସେଇ କେନ୍ଦ୍ରାପଡ଼ାରେ 13 ଜଣଙ୍କୁ ସାମିଲ କରାଯାଇଛି ଯିଏ ପଜିଟିଭ ହେଇଥିଲେ। ବର୍ତ୍ତମାନ ଯଦି ଦେଖିବେ, ଯୋଉ 40 ନ୍ୟୁ କେସେସ୍ ଆସିଛି, ତାଙ୍କ ଭିତରୁ ବାଲେଶ୍ୱରରେ 12 ଜଣ, ଗଞ୍ଜାମରେ 12 ଜଣ, ପୁରୀରେ 10 ଜଣ, ଭଦ୍ରକରେ 6 ଜଣ, ନୟାଗଡ଼ରେ 3 ଜଣ, ଯାଜପୁରରେ 2 ଜଣ, କଟକରେ ଜଣେ, ଦେବଗଡ଼ରେ ଜଣେ ଏବଂ ସୁନ୍ଦରଗଡ଼ରେ ଜଣେ। ଏଭଳି ଭାବରେ ଯଦି ଆପଣ ଦେଖିବେ, ତାହେଲେ ବର୍ତ୍ତମାନ 48 ନ୍ୟୁ କେସେସ୍ ବୋଲି କୁହାଯିବ ଏବଂ ଗତକାଲି 13 ଜଣ କେନ୍ଦ୍ରାପଡ଼ାରୁ ଆସିଥିଲେ। ଏଭଳି ଭାବରେ ଗତକାଲି 86 ଜଣ ପଜିଟିଭ ହେଇଥିଲେ ଏବଂ ଆଜି 48 ଜଣ ପଜିଟିଭ ହେଇଛନ୍ତି।
ଆଉଥରେ ଟିକେ ରିପିଟ୍ କରନ୍ତୁ, କୋଉ କୋଉ ଜିଲ୍ଲାରୁ ସଂଖ୍ୟା କେତେ?
ଦେଖନ୍ତୁ, ବାଲେଶ୍ୱରରେ 12 ଜଣ ପଜିଟିଭ ହେଇଛନ୍ତି, ଗଞ୍ଜାମରେ 12 ଜଣ, ପୁରୀରେ 10 ଜଣ। ପୁରୀରେ ସଂଖ୍ୟା ବଢିଛି, ପୁରୀରେ ପୂର୍ବରୁ ଯୋଉ ସଂଖ୍ୟା ଥିଲା ସେ ସଂଖ୍ୟା ବଢିଛି। ଭଦ୍ରକରେ 6 ଜଣ, ନୟାଗଡ଼ ନୂଆ ଜିଲ୍ଲା ଭାବରେ ସାମିଲ ହେଇଛି। ପୂର୍ବରୁ ସେଥିରେ ପଜିଟିଭ ଥିଲା, କିନ୍ତୁ ନୟାଗଡ଼ରେ ଆଉ 3 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ଯାଜପୁରରେ 2 ଜଣ, କଟକରେ ଜଣେ, ଦେବଗଡ଼ରେ ଜଣେ, ସୁନ୍ଦରଗଡ଼ରେ ଜଣେ। ଦେବଗଡ଼ରେ ମଧ୍ୟ ଯେ ପୂର୍ବରୁ ଜଣେ ଯିଏ ପଜିଟିଭ ହେଇଥିଲେ ସେ ସୁସ୍ଥ ହେଇଯାଇଥିଲେ, ତ ବର୍ତ୍ତମାନ ଆଉ ଜଣେ ନୂଆ ପଜିଟିଭ ସେଠି ଆସିଛନ୍ତି ଏବଂ ସୁନ୍ଦରଗଡ଼ରେ ମଧ୍ୟ ଜଣେ ପଜିଟିଭ ହେଇଛନ୍ତି। ଏଭଳି ଭାବରେ ଯଦି ଦେଖିବେ ସଂଖ୍ୟା, ତାହେଲେ ବର୍ତ୍ତମାନ ବଢି ବଢି ଯାଉଛି ଏବଂ 48 ଜଣ ନୂଆ ପଜିଟିଭ ଆଜି ଚିହ୍ନଟ ହେଇଛନ୍ତି ଏବଂ ସାରା ରାଜ୍ୟରେ ସବୁ ଯୋଉ ଯୋଉ ଜିଲ୍ଲାରେ ପୂର୍ବରୁ ପଜିଟିଭ ଥିଲା, ସେ ସବୁ ଜିଲ୍ଲାରୁ ହିଁ ପଜିଟିଭ ସଂଖ୍ୟା ବର୍ତ୍ତମାନ ଚିହ୍ନଟ ହେଇଛନ୍ତି। କୌଣସି ନୂଆ ଜିଲ୍ଲା ଏଥିରେ ସାମିଲ ହେଇନାହିଁ, କିନ୍ତୁ ସଂଖ୍ୟା ବଢି ବଢି ଯାଉଛି, ଯାହାକୁ ଚିନ୍ତାଜନକ ବିଷୟ, ଉଦ୍ବେଗର ବିଷୟ। କିନ୍ତୁ ଗତକାଲି ଯୋଉ ସ୍ଥିତି ଥିଲା, 86 ଜଣ ପଜିଟିଭ ଥିଲେ, ଆଜି ସେ ସଂଖ୍ୟା କମିଛି ଏବଂ 48 ଜଣ ପଜିଟିଭ ହେଇଛନ୍ତି, ଏହା କୁହାଯିବ। ତ ଗତକାଲି ଅପେକ୍ଷା ଟିକେ ସଂଖ୍ୟା କମିଛି, କିନ୍ତୁ 48 ସଂଖ୍ୟା ନ୍ୟୁ କେସେସ୍ ରହିଛି।
କିନ୍ତୁ ପୁରୀ ପାଇଁ ଚିନ୍ତା ବଢୁଛି ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ପୁରୀରେ ବର୍ତ୍ତମାନ ଯାହା ସ୍ଥିତି ଅଛି, ପୁରୀରେ 10 ଜଣ ପଜିଟିଭ ଯେହେତୁ ହେଇଛନ୍ତି, ପୁରୀ ପାଇଁ ଚିନ୍ତା ବଢୁଛି। ଆଗାମୀ ଦିନରେ ରଥଯାତ୍ରା ଅଛି ଏବଂ ବର୍ତ୍ତମାନ ପୁରୀକୁ ଯେହେତୁ 10 ହେଲା, ତ ବର୍ତ୍ତମାନ ଯେତେବେଳେ କ୍ଲାସିଫିକେସନ ଅଫ the district କରିବେ ଯେ ତାଙ୍କୁ ରେଡ୍ ଏବଂ ଗ୍ରୀନ, ରେଡ୍ ଏବଂ ଯୋଉ ଅରେଞ୍ଜ ଜୋନ୍ କରାଯାଉଛି, ବର୍ତ୍ତମାନ ପୁରୀକୁ କୋଉ ଜୋନରେ ରଖୁଛନ୍ତି ରାଜ୍ୟ ସରକାର ତାକୁ ଦେଖିବାକୁ ପଡିବ। ଏବଂ ଏ ଯୋଉମାନେ ଆଜି ପଜିଟିଭ ହେଇଛନ୍ତି, ସେମାନେ ପ୍ରକୃତରେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ କି ଏବଂ ସେମାନେ ସୁରତ ଫେରନ୍ତା ନା ଅନ୍ୟ କୋଉ ରାଜ୍ୟରୁ ଆସିକି ପଜିଟିଭ ହେଇଛନ୍ତି, ତାକୁ ବର୍ତ୍ତମାନ ଦେଖିବାକୁ ପଡିବ ଏବଂ ଆଇଏନପିଆର ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଟ୍ୱିଟକୁ ଅପେକ୍ଷା କରିବାକୁ ପଡିବ ଯେ ପ୍ରକୃତରେ ସେମାନେ କଣ ଟ୍ୱିଟ ରଖୁଛନ୍ତି ଏବଂ କଣ ଇନଫର୍ମେସନ ଦଉଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଇନଫର୍ମେସନ ଅଛି ସେଇ ଅନୁସାରେ ଯଦି ଦେଖିବେ, ତାହେଲେ ସ୍ଥିତି ଏ ଯୋଉ ସ୍ଥିତି ତ ନିଶ୍ଚିତ ଭାବରେ ପଜିଟିଭ ସଂଖ୍ୟା ବଢି ବଢି ଯାଉଛି, କିନ୍ତୁ ଯେତେବେଳେ ଗୋଟେ ପଟେ ଟେଷ୍ଟ ସଂଖ୍ୟା ବି ବଢୁଛି ଏବଂ ଅନ୍ୟ ପଟେ ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି। ଗତକାଲି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ 15,000 ଟେଷ୍ଟ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ଯେତେବେଳେ ସଂଖ୍ୟା ବଢିବ ଏବଂ ସେତେବେଳେ ପଜିଟିଭ ସଂଖ୍ୟା ମଧ୍ୟ ବଢିବା ଯଥେଷ୍ଟ ସମ୍ଭାବନା ଅଛି। କାରଣ ଯୋଉମାନେ ଫେରୁଛନ୍ତି ପ୍ରଭାବିତ ରାଜ୍ୟରୁ ଆସୁଛନ୍ତି, ସେ ସୁରତ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଗୁଜରାଟ ସୁରତ ହେଲା, ମହାରାଷ୍ଟ୍ର ହେଲା, କର୍ଣ୍ଣାଟକ ହେଲା, ଯୋଉଠିକି ପ୍ରଭାବିତ ରାଜ୍ୟ ଏବଂ ସେଠି କରୋନା ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି, ସେସବୁ ରାଜ୍ୟରୁ ଯେହେତୁ ଶ୍ରମିକମାନେ ଆସୁଛନ୍ତି, ଆସିଲା ବେଳକୁ ସୋସିଆଲ ଡିଷ୍ଟାନ୍ସ ସେତେ ମେଣ୍ଟେନ କରିପାରୁନାହାନ୍ତି ଏବଂ ଯାଇକି କ୍ୱାରେଣ୍ଟାଇନ ସେଣ୍ଟରରେ ରହିଲା ପରେ ସେମାନେ ପଜିଟିଭ ହଉଛନ୍ତି। ତ ଗଞ୍ଜାମରେ ଯୋଉମାନେ ପଜିଟିଭ ହଉଛନ୍ତି, ସେମାନେ କୁହାଯାଉଛି ଯେ ସେମାନଙ୍କର ଲକ୍ଷଣ ଅଧିକ ରହୁଛି, କିନ୍ତୁ ପୂର୍ବରୁ ଯୋଉମାନେ ୱେଷ୍ଟବେଙ୍ଗଲ ଫେରନ୍ତା ଥିଲେ ସେମାନଙ୍କର ଲକ୍ଷଣ ଏତେ ବେଶୀ ଦେଖାଯାଉନଥିଲା। ଏବଂ ଚାରିଟି ପର୍ଯ୍ୟାୟରେ ପଜିଟିଭ ଚିହ୍ନଟ ହେଇଛନ୍ତି ରାଜ୍ୟରେ। ପ୍ରଥମେ ଯୋଉମାନେ ଫରେନ୍ ଫେରିଥିଲେ ସେମାନେ ପଜିଟିଭ ହେଲେ, ଦ୍ୱିତୀୟରେ ଯୋଉମାନେ ନିଜାମୁଦ୍ଦିନରୁ ଫେରିଥିଲେ ସେମାନେ ପଜିଟିଭ ହେଲେ ଏବଂ ତୃତୀୟରେ ଯୋଉମାନେ ୱେଷ୍ଟବେଙ୍ଗଲରୁ ଫେରିଥିଲେ ସେମାନେ ପଜିଟିଭ ହେଲେ। ଏବଂ ବର୍ତ୍ତମାନ ଯୋଉ ପ୍ରକ୍ରିୟା ଜାରି ରହିଛି ସେଥିରେ ଆପଣ ଦେଖିବେ ଯୋଉମାନେ ସୁରତ ଫେରନ୍ତା ସେମାନେ ବେଶୀ ପଜିଟିଭ ହେଉଛନ୍ତି ବା ଅନ୍ୟ ରାଜ୍ୟରୁ ଯୋଉ ପ୍ରବାସୀ ଓଡ଼ିଆ ଆସୁଛନ୍ତି ସେମାନେ ବର୍ତ୍ତମାନ ପଜିଟିଭ ହେଉଛନ୍ତି।
ଅର୍ଥାତ୍ ଇଏ ଟିକେ ଆଶ୍ୱସ୍ତିର ଖବର ଯେ ନୂଆ ଜିଲ୍ଲାରେ ପାଦ ରଖିନି କରୋନା, କିନ୍ତୁ ତା ସତ୍ତ୍ୱେ ଗଞ୍ଜାମରେ ସଂଖ୍ୟା 264ରେ ଆସି ପହଞ୍ଚିଛି ଏବଂ ଯେତେବେଳେ ବାଲେଶ୍ୱର କଥା ହେବା ତାହେଲେ ସର୍ବାଧିକ 90 ଜଣ ଆକ୍ରାନ୍ତ ଥିଲେ ଏବଂ ଆଜି 12, ଅର୍ଥାତ୍ ପାଖାପାଖି 102 ସଂଖ୍ୟା। 20 ଜଣ ସୁସ୍ଥ ହୋଇଛନ୍ତି, 70 ଜଣ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି ବାଲେଶ୍ୱରରେ।
ନିଶ୍ଚିତ ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ସଂଖ୍ୟା ବଢି ବଢି ଯାଉଛି ଏବଂ ବର୍ତ୍ତମାନ ଭଦ୍ରକ ଜିଲ୍ଲା ପ୍ରଶାସନ ଯୋଉ ଟ୍ୱିଟ୍ କରି ଅବଗତ କରିଛି ଯେ ଯୋଉ 6 ଜଣ ପଜିଟିଭ ଭଦ୍ରକରୁ ଆସିଛନ୍ତି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ୱେଷ୍ଟବେଙ୍ଗଲ ରହିଛି ଏବଂ ସମସ୍ତଙ୍କର ଲକ୍ଷଣ ଅଛି ଏକଥା ମଧ୍ୟ କହିଛନ୍ତି ଏବଂ ସମସ୍ତେ ଯୋଉ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ ସେଣ୍ଟରରେ ମଧ୍ୟ ରହିଥିଲେ ଏକଥା ମଧ୍ୟ ବର୍ତ୍ତମାନ ଭଦ୍ରକର ଜିଲ୍ଲା ପ୍ରଶାସନ ସେମାନଙ୍କର ଟ୍ୱିଟ୍ କରି ଅବଗତ କରିଛନ୍ତି। ଏବଂ ସେଇ ଅନୁସାରେ ଦେଖିବେ ତାହେଲେ କ୍ୱାରେଣ୍ଟାଇନ ସେଣ୍ଟରରେ ଭଦ୍ରକରେ ଯେଉଁମାନେ ଥିଲେ ସେମାନେ ୱେଷ୍ଟବେଙ୍ଗଲ ଫେରନ୍ତା, ତାଙ୍କର ଲକ୍ଷଣ ଥିଲା ଏବଂ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ। ବର୍ତ୍ତମାନ ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଦେଖିବାକୁ ପଡିବ ଯେ ପ୍ରକୃତରେ ସେ ସବୁ ଜିଲ୍ଲାରେ ଯେଉଁମାନେ ପଜିଟିଭ ହେଇଛନ୍ତି ସେମାନେ କ୍ୱାରେଣ୍ଟାଇନ ସେଣ୍ଟର ଥିଲେ ନା ନାହିଁ, ତାଙ୍କର ଲକ୍ଷଣ ଥିଲା ନା ନାହିଁ ଏବଂ ଯଦି ଲକ୍ଷଣ ଅଛି ନା ନାହିଁ ତାକୁ ମଧ୍ୟ ଦେଖିବାକୁ ପଡିବ। ସେଥିପାଇଁ ଆପଣ ଦେଖିବେ ଏଇ ଯୋଉ ଲକ୍ଷଣ।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବାଲେଶ୍ୱରରୁ ଆମ ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଉପସ୍ଥିତ ଅଛନ୍ତି। ରଶ୍ମି, ସୁରତ ଏବଂ ପଶ୍ଚିମବଙ୍ଗରୁ ଆଜି ଦୁଇଟି ଟ୍ରେନ୍, ହାଇଦ୍ରାବାଦ ଏବଂ ସୁରତରୁ ଟ୍ରେନ୍ ଆସିବାର ଅଛି। ୟା ଭିତରେ ରଶ୍ମି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସଂଖ୍ୟା ବର୍ତ୍ତମାନ 12, ଅଧିକ ଅପଡେଟ୍ କ'ଣ? ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ପଜିଟିଭ୍ ବାହାରିଛନ୍ତି ନା ଆଉ କିଛି ତଥ୍ୟ ଆପଣଙ୍କ ପାଖରେ ରଶ୍ମି?
ଦେଖନ୍ତୁ ଭବାନୀ, ବାଲେଶ୍ୱର ଆଜି ଗୋଟେ କଥା କୁହାଯାଇପାରିବ ଯେ ହାଟ୍ରିକ୍ ମାରିଛି, ଅର୍ଥାତ୍ ଯଦି 102ରେ ବର୍ତ୍ତମାନ ପହଞ୍ଚି ବାଲେଶ୍ୱରରେ। ଆଜି ଯଦି ଦେଖିବା ସକାଳୁ 12 ଜଣ ନୂଆ ପଜିଟିଭ କେସେସ୍ ସାମ୍ନାକୁ ଆସିଛି। ତେବେ ବାଲେଶ୍ୱରରେ ଯଦି ଆମେ ଦେଖୁଛୁ ଯେ ବାଲେଶ୍ୱର ସହର ଉପରେ 2 ଜଣ ଏବଂ ବାକି ଅନ୍ୟମାନେ ହେଉଛନ୍ତି ତା ଭିତରୁ କେତେ ଜଣ ସିମୁଳିଆ ବ୍ଲକର ବି ମଧ୍ୟ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି, କିନ୍ତୁ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ଦେଇନାହାନ୍ତି। ତେବେ ଏମାନେ ଯେଉଁ କଥା ଆପଣ ପ୍ରଶ୍ନ ପଚାରିଥିଲେ ମୋତେ, ଏମାନେ କ୍ୱାରେଣ୍ଟାଇନରେ ଥିଲେ ନା ଅନ୍ୟ କେଉଁଠି ବାହାରେ ଥିଲେ, ତେଣୁ ଏ କଥା ମଧ୍ୟ ଆମେ ଯାହା ସୂଚନା ଅଛି ସମସ୍ତେ ଆଙ୍କ ଭିତରୁ କ୍ୱାରେଣ୍ଟାଇନରେ ନଥିଲେ। ଯଦିଓ ଏଥି ଭିତରୁ କେତେ ଜଣ ନିର୍ଦ୍ଦିଷ୍ଟ ଭାବରେ କ୍ୱାରେଣ୍ଟାଇନରେ ଥିଲେ ସେ କଥା ଜିଲ୍ଲା ପ୍ରଶାସନ କ୍ଲିୟର କରିନାହିଁ, କିନ୍ତୁ ତା ଭିତରେ ମଧ୍ୟ ଅନେକ କ୍ୱାରେଣ୍ଟାଇନରେ ରହିଛନ୍ତି ଏବଂ ଆଉ କିଛି ବାହାରେ ମଧ୍ୟ ଥିବା ଜଣାପଡ଼ିଛି। ତେବେ ଆଉ କିଛି ସମୟ ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଏମାନେ କିଏ କାହା ଲିଙ୍କରେ ଆସିଛନ୍ତି ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ, ଏବଂ ତାଙ୍କୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗତକାଲି ରାତିରୁ ଯାହା ଆମେ ଶୁଣୁଥିଲୁ ଯେ ଏଭଳି ସୂଚନା ଯେହେତୁ ଜିଲ୍ଲା ପ୍ରଶାସନଙ୍କ ପାଖକୁ ଆଗରୁ ଆସୁଥିଲା, ତେଣୁ ସିଏ ସେମାନଙ୍କର କଣ୍ଟ୍ରାକ୍ଟ ହିଷ୍ଟ୍ରି ମଧ୍ୟ ସଂଗ୍ରହ କରିବା ଲାଗିଥିଲେ, ସେମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ ଚାଲିଥିଲା, ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ସଂଗ୍ରହ କରାଯାଉଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଲେଶ୍ୱର ଜିଲ୍ଲାରେ ଆମେ ଦେଖୁଛୁ ଯେତିକି ପ୍ରବାସୀ ଓଡ଼ିଆ ଧୀରେ ଧୀରେ ଜିଲ୍ଲା ଭିତରକୁ ପ୍ରବେଶ କଲେଣି, ଏଇ 3 ଦିନ ଭିତରେ ଯଦି ଆମେ କହିବା ପାଖାପାଖି 4000ରୁ ଅଧିକ ପ୍ରବାସୀ ଓଡ଼ିଆ, ସରି 5000ରୁ ଅଧିକ ପ୍ରବାସୀ ଓଡ଼ିଆ ବାଲେଶ୍ୱର ଜିଲ୍ଲା ଭିତରେ ବର୍ତ୍ତମାନ ଆସିଛନ୍ତି। ସେମାନଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ପଡ଼ୋଶୀ ୱେଷ୍ଟବେଙ୍ଗଲର, ଅଧିକାଂଶ ହେଉଛନ୍ତି ସୁରଟରୁ ଏବଂ ଆଉ କିଛି ହେଉଛନ୍ତି ମହାରାଷ୍ଟ୍ରରୁ। ଏବଂ ଆଜି ଯେଉଁ ଦୁଇଟି ଗାଡ଼ି ଆସୁଛି, ଆପଣ ଟିକେ ଆଗରୁ ଆମେ ମଧ୍ୟ ପୂର୍ବ ବୁଲେଟିନରେ ମୁଁ ଆପଣଙ୍କୁ କହୁଥିଲି ଯେ ଗୋଟେ ଗାଡ଼ି ହାଇଦ୍ରାବାଦରୁ ଆସୁଛି, ଆଉ ଗୋଟେ ଗାଡ଼ି ସୁରଟରୁ ଆସୁଛି। କିନ୍ତୁ ଯାହା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆମକୁ ଯାହା ସୂଚନା ଦେଇଛନ୍ତି, ସୁରଟ ଗାଡ଼ି ବୋଧହୁଏ ଡେରି ହେଇପାରେ, ଆଜି ହୁଏତ ଆସି ନପାରେ। ତେଣୁ ଯେଉଁ ଦୁଇଟି ଗାଡ଼ି ବର୍ତ୍ତମାନ ଆଜି ଆସୁଛି, ଦୁଇଟି, ଗୋଟେ ବିବିନଗର, ଗୋଟେ ହାଇଦ୍ରାବାଦରୁ ମଧ୍ୟ ଆସୁଛି। ତେଣୁ ଏ ଗାଡ଼ିରେ ପାଖାପାଖି ଯଦି ଆମେ ଦେଖିବା
ପାଖାପାଖି କେତୋଟି ବ୍ଲକ ବାଲେଶ୍ୱର ଜିଲ୍ଲାର ବର୍ତ୍ତମାନ ସୁଦ୍ଧା ପଜିଟିଭ ଦେଖିବାକୁ ମିଳିଛି? ବାଲେଶ୍ୱର ଜିଲ୍ଲାର କେତୋଟି ବ୍ଲକ ପ୍ରଭାବିତ ହୋଇଛି?
ଦେଖନ୍ତୁ, ଯଦି ଆମେ ଦେଖିବା ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକ ମଧ୍ୟରୁ ପାଖାପାଖି ଯଦି ଦେଖିବା ଯେ ଗୋଟିଏ ଦୁଇଟି ବ୍ଲକକୁ ଛାଡ଼ିଦେଲା ପରେ ଆଉ ଯୋଉ ରହିଲା 9ରୁ 10ଟି ବ୍ଲକ ବର୍ତ୍ତମାନ କୋଉଠି ନା କୋଉଠି ଜଣେ ଜଣେ ଲେଖା ବି ହେଲେ ମଧ୍ୟ 10ଟି ବ୍ଲକକୁ ବର୍ତ୍ତମାନ ଏ କରୋନା ପଜିଟିଭ ବ୍ୟାପି ଯାଇଛି। କାରଣ ବିଶେଷ କରି ଆମେ ଦେଖୁଛୁ ବାଲେଶ୍ୱର ଜିଲ୍ଲାର ଯେମିତି ସୀମାନ୍ତବର୍ତ୍ତୀ ଅଞ୍ଚଳ କୁହନ୍ତୁ, ଭୋଗରାଇ, ଜଳେଶ୍ୱର ଏବଂ ବାଲିଆପାଳ, ଏସବୁ ଅଞ୍ଚଳରୁ ମଧ୍ୟ କିଛି ଦିନ ପୂର୍ବରୁ ଚିହ୍ନଟ ହୋଇସାରିଛନ୍ତି। ତା ପୂର୍ବରୁ ବସ୍ତା ମଧ୍ୟ, ଉତ୍ତର ବାଲେଶ୍ୱର ବସ୍ତା ମଧ୍ୟ ଚିହ୍ନଟ ହୋଇଛନ୍ତି। ତେଣୁ ଏପଟରେ ଯଦି ଆମେ କହିପାରିବା ଯେ ଦକ୍ଷିଣ ପଟ ସାଇଡ୍ କଥା ଯଦି ମୁଁ କହିବି ଯେ ସୋର, ସିମୁଳିଆ, ଖଇରା ଏବଂ ତା ସହିତ ସିମୁଳିଆ ବ୍ଲକରେ ମଧ୍ୟ ଆମେ ଦେଖୁଛୁ ସର୍ବାଧିକ ଲୋକ ସୁରଟରୁ ଫେରିଛନ୍ତି, ତା ଭିତରୁ ପଡ଼ୋଶୀ ୱେଷ୍ଟବେଙ୍ଗଲରୁ ଫେରିଛନ୍ତି, ହାଇଦ୍ରାବାଦରୁ ମଧ୍ୟ ଫେରିଛନ୍ତି। ତେଣୁ ପ୍ରବାସୀ ଓଡ଼ିଆମାନଙ୍କ ସଂଖ୍ୟା ଯେତେ ବୃଦ୍ଧି ପାଇଛି, ଇଏ କୋଉଠି ନା କୋଉଠି ଜିଲ୍ଲା ପାଇଁ ଚିନ୍ତା ବଢୁଛି ଯେ ଏମାନଙ୍କର ଯୋଉ ସ୍ୱାବ କଲେକ୍ସନ ହେଇଛି, ଏ ସ୍ୱାବ ମଧ୍ୟ ପଠାଯାଇଛି, ସମ୍ପୂର୍ଣ୍ଣ ସ୍ୱାବ ବର୍ତ୍ତମାନ ଟେଷ୍ଟିଂ ହେଇକି ଆସିନାହିଁ।
ଅର୍ଥାତ୍ ନିଶ୍ଚିତ ଭାବରେ କୁହାଯାଇପାରେ ଏ ଆଶଙ୍କାକୁ ବିଲକୁଲ ଏଡ଼ାଇ ଦିଆଯାଇ ନପାରେ।
2 ଦିନ ତଳେ ମଧୁସୂଦନ ପାଢ଼ୀ
ଯେତେବେଳେ ପ୍ରବାସୀଙ୍କ ସଂଖ୍ୟା ବାଲେଶ୍ୱର ଜିଲ୍ଲାକୁ କ୍ରମାଗତ ବଢୁଛି, ଟେଷ୍ଟିଂ ଯଦି ଅଧିକ ହେବ ନିଶ୍ଚିତ ଭାବରେ ପଜିଟିଭ ସଂଖ୍ୟା ମଧ୍ୟ ବଢ଼ିବ।
ଦେଖନ୍ତୁ ଭବାନୀ, 2 ଦିନ ତଳେ ଯିଏ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀ କହିଥିଲେ ବାଲେଶ୍ୱର ଜିଲ୍ଲାରୁ ପାଖାପାଖି 8000ରୁ ଅଧିକ ସ୍ୱାବ୍ ଟେଷ୍ଟ ପାଇଁ ବର୍ତ୍ତମାନ ପଠାଯାଇଛି, ତାର ରିପୋର୍ଟ ମଧ୍ୟ କିଛି ଆସିଛି, ଆଉ ଅଧିକାଂଶ ମଧ୍ୟ ଆସିନାହିଁ। ତେଣୁ ବର୍ତ୍ତମାନ ଏଇ ରିପୋର୍ଟକୁ ଅପେକ୍ଷା କରାଯାଇଛି। ବର୍ତ୍ତମାନ ଆଜି ଯେଉଁ 12ଟି କେସ୍ ଆସିଛି ସାମ୍ନାକୁ, ଇଏ ସମ୍ପୂର୍ଣ୍ଣ ରିପୋର୍ଟ ନୁହେଁ। ତେଣୁ ଏ ରିପୋର୍ଟ ଯେତିକି ଯାଇଛି ବର୍ତ୍ତମାନ ପେଣ୍ଡିଂ ଅଛି, ସେ ତାଲିକା ଯଦି ଆସିବ ତା ଭିତରୁ କେତେ ପଜିଟିଭ ଆସୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କାରଣ ଆପଣ ଜାଣିଥାନ୍ତୁ ବାଲେଶ୍ୱର ଜିଲ୍ଲାରେ ଯେତିକି ପ୍ରବାସୀ ଓଡ଼ିଆ ଆସିଛନ୍ତି, ମୁଁ ଟିକେ ଆଗରୁ କହିଲି ଯେ ପାଖାପାଖି 5000ରୁ ଅଧିକ ବର୍ତ୍ତମାନ ସୁଦ୍ଧା ଆସି ସାରିଲେଣି, ଆହୁରି ଅନେକ ଆସିବା ଅପେକ୍ଷାରେ ଅଛନ୍ତି। ପ୍ରତ୍ୟେକ ଦିନ ଆମକୁ ଲୋକ ଫୋନ୍ କରୁଛନ୍ତି, କିଏ ହାଇଦ୍ରାବାଦରେ, କିଏ ମହାରାଷ୍ଟ୍ରରେ, କିଏ ଗୋଆରେ, କିଏ ଯେମିତି ଆମେ କହୁଥିଲୁ କିଏ ସୁରଟରେ, କିଏ ଏମିତି ଅନେକ ଲୋକ ଫୋନ୍ କରୁଛନ୍ତି। ଅନେକ ଲୋକ ମଧ୍ୟ ଏବେ ସୁଦ୍ଧା ବାଲେଶ୍ୱର ଜିଲ୍ଲାକୁ ଆସିବାକୁ ଅଛନ୍ତି। ଯଦି ସେମାନେ ଆସିବେ, ସେମାନଙ୍କ ସଂଖ୍ୟା ଯଦି ଆସିବ, ବାଲେଶ୍ୱର ଜିଲ୍ଲାରେ ପାଖାପାଖି 15ରୁ 17 ହଜାର ଲୋକ ବର୍ତ୍ତମାନ ଫେରିବା ଅପେକ୍ଷାରେ ଅଛନ୍ତି। ତା ଭିତରୁ ଆମେ ଦେଖିଲୁଣୁ ପାଖାପାଖି 5000 ପରେ ବର୍ତ୍ତମାନ ଫେରି ସାରିଲେଣି। ତେଣୁ ସେମାନଙ୍କର ଯେଉଁ ସ୍ୱାବ୍ ଟେଷ୍ଟ ବର୍ତ୍ତମାନ ପାଇଁ ଯାଇଛି, ପଠାଯାଇଛି, ସେ ଯଦି ଆସିବ ସେ ରିପୋର୍ଟ, ତାହେଲେ ଇଏ କୋଉଠି ନା କୋଉଠି ଜିଲ୍ଲା ପାଇଁ ମଧ୍ୟ ଚିନ୍ତାଦାୟକ ହେଇପାରେ ଏବଂ ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ଚିନ୍ତାଜନକ ହେଇପାରେ। ତେଣୁ ଆଜି ଦୁଇଟି ଟ୍ରେନ୍ ମଧ୍ୟ ଆସୁଛି, ସେମାନଙ୍କର ମଧ୍ୟ କେତେ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ସେମାନଙ୍କର ମଧ୍ୟ ସ୍ୱାବ୍ କଲେକ୍ସନ ହେଇକିନା ପଠାଯିବ। ଇଏ ନିହାତି ଜିଲ୍ଲା ପାଇଁ ମଧ୍ୟ ଚିନ୍ତାର କାରଣ ହୋଇଛି। ଆଜି ଯେହେତୁ 12ଟି କେସ୍ ବାହାରିଛି, ସାମ୍ନାକୁ ଆସିଛି, ଇଏ ଗୋଟେ ବାଲେଶ୍ୱର ଜିଲ୍ଲା 90ରେ ଥିଲା, ବର୍ତ୍ତମାନ 102ରେ ପହଞ୍ଚିଛି। ତେଣୁ ବର୍ତ୍ତମାନ ଏଇଟା ଜିଲ୍ଲା ପାଇଁ ଇଏ ଚିନ୍ତା ଧୀରେ ଧୀରେ ଗମ୍ଭୀର ରୂପ ଧାରଣ କରୁଛି। ତେଣୁ ଯେତିକି ଲୋକ ଆସୁଛନ୍ତି ସେମାନଙ୍କର ସ୍ୱାବ୍ ଟେଷ୍ଟ ହେଉଛି। ତେଣୁ ଇଏ ଯଦିଓ ଚିନ୍ତା ବଢ଼ିପାରେ, ତ ତଥାପି ଜିଲ୍ଲାବାସୀଙ୍କୁ ବିବ୍ରତ ନ ହେବା ପାଇଁ ଜିଲ୍ଲାପାଳ ମଧ୍ୟ ବାରମ୍ବାର ଆମ ମାଧ୍ୟମରେ ବା ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ନିବେଦନ କରୁଛନ୍ତି। କାରଣ ଯେଉଁ ଲୋକମାନେ ଆସୁଛନ୍ତି ପ୍ରବାସୀ ଓଡ଼ିଆ, ସେମାନଙ୍କର ଟେଷ୍ଟ ତ ନିଶ୍ଚିତ କରାଯିବ, ସେମାନଙ୍କର ସ୍ୱାବ୍ ନିଆଯିବ। ତେଣୁ ସେ ସ୍ୱାବ୍ ନିଆଯିବା ପରେ ସେମାନଙ୍କର କେତେ ପଜିଟିଭ କେସ୍ ଆସିବ ସାମ୍ନାକୁ, ତାହା ଏବେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ ନାହିଁ। କାରଣ ଇଏ ଯେତିକି ସଂଖ୍ୟା ଆସୁଛନ୍ତି, ବିଶେଷ କରି ଗୁଜୁରାଟ ଯଦି ଦେଖିବା, ଦେଶରେ ସର୍ବାଧିକ ବର୍ତ୍ତମାନ ଯଦି ହେଇଛି ମହାରାଷ୍ଟ୍ର ପରେ ଗୁଜୁରାଟରେ ରହିଛି। ତେଣୁ ଗୁଜୁରାଟର ସ୍ଥିତି ମଧ୍ୟ କୋଉଠି ନା କୋଉଠି ଗମ୍ଭୀର। ଏପଟରେ ପଡ଼ୋଶୀ ପଶ୍ଚିମବଙ୍ଗର ଅବସ୍ଥା ମଧ୍ୟ ବହୁତ ଗମ୍ଭୀର। ତେଣୁ ସେ ଲୋକମାନଙ୍କ ଭିତରେ ମଧ୍ୟ ଯେହେତୁ ଫେରିଛନ୍ତି ଏବଂ ଲୋକ ମଧ୍ୟ ଏବେ ବି ସୁଦ୍ଧା ଫେରୁଛନ୍ତି ରେଜିଷ୍ଟ୍ରେସନ କରି, ଏ ସଂଖ୍ୟା ଯଦି ଆସିବ ବାଲେଶ୍ୱରକୁ, ତାହେଲେ ବାଲେଶ୍ୱର କୋଉଠି ନା କୋଉଠି ଯଦି କହିବା ରାଜ୍ୟରେ ଦ୍ୱିତୀୟ ଜିଲ୍ଲା ଭାବରେ, ତାହେଲେ ବାଲେଶ୍ୱର ସର୍ବାଧିକ ସ୍ଥାନରେ ହୁଏତ ପହଞ୍ଚିପାରେ। ତେଣୁ ଆକୁ ପହଞ୍ଚିଛି ମଧ୍ୟ ଏବେ ସୁଦ୍ଧା। ତେଣୁ ଇଏ କୋଉଠି ନା କୋଉଠି ଜିଲ୍ଲାବାସୀଙ୍କ ପାଇଁ ଯେତିକି ଚିନ୍ତା କାରଣ, ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଇଏ ଏକ ଚ୍ୟାଲେଞ୍ଜ। ଏବଂ ବାଲେଶ୍ୱର ରେଡ୍ ଜୋନ୍ରେ ଅଛି, ପୁରା ସର୍ଭେଲାନ୍ସ ସିଷ୍ଟମ ସର୍ଭେଲାନ୍ସରେ ରଖାଯାଇଛି ବାଲେଶ୍ୱରକୁ। ତେଣୁ ବାଲେଶ୍ୱର ଯେହେତୁ ଗୋଟେ ହଟସ୍ପଟ୍ ଏରିଆରେ ଆସୁଛି, ତେଣୁ ଆପଣ ଜାଣିଥାନ୍ତୁ ଯେ ବାଲେଶ୍ୱର ଯେଉଁ କିଛି ଦିନ ଧରିକା ଯେଉଁଭଳି ଭାବରେ ଆମେ ଦେଖୁଛୁ ଲୋକଙ୍କର ଗହଳି ଚହଳି, ଟିକେ ଭାବୁଥିଲେ ଯେ ଲକଡାଉନ ଖୋଲିବା ପରେ, ଯେ ତୃତୀୟ ପର୍ଯ୍ୟାୟ ଲକଡାଉନ ଯେହେତୁ ସରିଛି, ଆଜି ଗୋଟିଏ ଦିନ ଲାଷ୍ଟ ଦିନ ରହିଲା, ଖୋଲିବା ପରେ ବୋଧହୁଏ ଲୋକ ଭାବୁଥିଲେ ଯେ ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ଖୋଲିଯିବ। କିନ୍ତୁ ପରିସ୍ଥିତି ଯେଉଁ ଆଡ଼କୁ ଗତି କରୁଛି ଆମେ ଦେଖୁଛୁ, ଇଏ ମଧ୍ୟ କ'ଣ କରାଯିବ ପରବର୍ତ୍ତୀ ସମୟରେ, କି ପ୍ରକାର ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ତା ଉପରେ ସମସ୍ତଙ୍କ ନଜର ରହିଛି ଭବାନୀ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଲେଶ୍ୱର ଜିଲ୍ଲା ଯଦିଓ ବର୍ତ୍ତମାନ ଆମେ ଦେଖୁଛୁ ଯେ ସେକେଣ୍ଡ ହାଏଷ୍ଟରେ ପହଞ୍ଚିଛି ଏବଂ ସେଞ୍ଚୁରୀ ମାରିଛି ଯଦି କହିବା କରୋନା ପଜିଟିଭରେ। କାରଣ ଯଦି ଗଞ୍ଜାମ ଜିଲ୍ଲା ପରେ ବାଲେଶ୍ୱର ବର୍ତ୍ତମାନ ସେକେଣ୍ଡ ହାଏଷ୍ଟରେ ବର୍ତ୍ତମାନ ଆସି ପହଞ୍ଚିଲାଣି। ତେଣୁ ଇଏ କୋଉଠି ନା କୋଉଠି ଆମେ ଦେଖୁଛୁ ଜିଲ୍ଲା ପ୍ରଶାସନ ପାଇଁ ସବୁଠାରୁ ବଡ଼ ଚିନ୍ତା ହେଇଛି ଏବଂ ପ୍ରଶାସନିକ ଅଧିକାରୀ
ବାଲେଶ୍ୱର ପାଇଁ ନିଶ୍ଚିତ ଭାବରେ ଚିନ୍ତା ବଢ଼ିଛି, ପ୍ରଶାସନ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଏକ ଆହ୍ୱାନ ଭରା ପରିସ୍ଥିତି ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି। ଏବଂ ବାଲେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 102ରେ ଆସି ପହଞ୍ଚିଛି। ଆଜି ସୁରତ ଏବଂ ହାଇଦ୍ରାବାଦରୁ ଦୁଇଟି ଟ୍ରେନ୍ ଯୋଗେ ପ୍ରବାସୀ ଓଡ଼ିଆ ଆସୁଛନ୍ତି। ଯେହେତୁ ଅଧିକ ସଂଖ୍ୟାରେ ପଜିଟିଭ ସାମ୍ନାକୁ ଆସୁଛନ୍ତି, ଅଧିକ ସଂଖ୍ୟାରେ ଟେଷ୍ଟିଂ ବି ହେଉଛି, ତେଣୁ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ କ୍ରମାଗତ ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଇଏ ଟିକେ ଆଶ୍ୱସ୍ତିର ଖବର ହୋଇପାରେ, କିନ୍ତୁ ଗଞ୍ଜାମ ପ୍ରଥମ ସ୍ଥାନରେ ବର୍ତ୍ତମାନ ବି ଅଛି, 264 ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 48 ପଜିଟିଭକୁ ମିଶାଇ ଆଜି 672ରେ ଆସି ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ, ଆମ ପ୍ରତିନିଧି, ଆମ ବାଲେଶ୍ୱର ବ୍ୟୁରୋ ହେଡ୍, ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଏ ବାବଦରେ।